Johnny, yes, Papa. Eating sugar, no, Papa. Telling lies, no, Papa. Open the mouth, ha ha ha.
How many days are there in a year?
65.
How many days are there in a week?
7 days.
ପୁଣି ଜାତୀୟ ସ୍ତରରେ ଓଡ଼ିଆଙ୍କ ଚମକ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଲେ 3 ବର୍ଷର ଓଡ଼ିଆ ଝିଅ ରୁଷିତା ବରାଳ।
By which you can see?
I.
By which you can smell?
Nose.
By which you can talk?
Attention.
By which you can bite?
Teeth.
By which you can taste?
Teeth. Tongue.
How many fingers are there in your hand?
Three fingers.
Which is the largest joint are there in a human body?
Needle.
Balikuda block Apandara panchayat Olasa ଗାଁର ସୀମା ସୁରକ୍ଷା ବଳରେ କାର୍ଯ୍ୟରତ ଯବାନ ରାଜୀବ ବରାଳ ଓ ଶତାବ୍ଦୀଙ୍କ ଏକମାତ୍ର ଝିଅ ହେଉଛନ୍ତି ରୁଷିତା। ଅନଲାଇନ୍ ମାଧ୍ୟମରେ ହୋଇଥିବା ଏକ ପ୍ରତିଯୋଗିତାରେ ଭାଗ ନେଇ ସେ ଏହି ରେକର୍ଡ କରିଛନ୍ତି। ଏହି ପ୍ରତିଯୋଗିତାରେ ଭାଗ ନେଇ 28ଟି ରାଜ୍ୟର ନାମ, 70ଟି ଦେଶ, 13ଟି ଦେଶର ଜାତୀୟ ପ୍ରତୀକ, ଇଂରାଜୀରେ ଶବ୍ଦ, 7ଟି ମହାଦେଶ, 8ଟି ଗ୍ରହ, 6 ଋତୁ, 8 ପର୍ବ, 7ଟି ଫୁଲ, ଫଳ, ପରିବା ଓ ଶାରୀରିକ ଅଙ୍ଗ ଏବଂ 45ଟି ସାଧାରଣ ଜ୍ଞାନ ପ୍ରଶ୍ନର ସଠିକ ଉତ୍ତର ଦେଇ ଏହି ସମ୍ମାନ ହାସଲ କରିଛନ୍ତି।
Indian festivals name?
Rath Yatra, Ganesh Chaturthi, Holi, Rakshabandhan, Dussehra, Diwali, Eid, Christmas.
Our national emblem?
Ashoka Stambha.
Our national flag?
Odisha.
Our national flag?
Tiranga.
National currency?
Indian rupees.
Our national motto?
Satyam Jayate.
Our national animal?
Tiger.
Our national bird?
Peacock.
Our national fruit?
Mango.
Our national tree?
Banyan tree.
Our national vegetable?
Pumpkin.
Our national flower?
Lotus.
Our national sports?
Hockey.
Father of nation?
Mahatma Gandhi.
National song?
Odisha.
National song?
Vande Mataram.
ତାଙ୍କର ଏହି ସଫଳତା ପରେ ପରିବାର ଲୋକଙ୍କ ସହ ସାହି ପଡ଼ିଶାରେ ଖୁସିର ଲହରୀ ଖେଳିଯାଇଛି।
ମୁଁ ବହୁତ ଖୁସି ଅଛି, ଝିଅ ମୋର ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ନାଁ ପାଇଛି। ବହୁତ ଖୁସି, କାରଣ ଏତେ ଛୋଟ ବୟସରୁ ଭଗବାନଙ୍କ ଆଶୀର୍ବାଦରୁ ସେ ନାଁ କରିପାରିଛି। 1 ଇୟର୍ରେ ହେଇଥିଲା। ସେ ସେତେବେଳେ ସବୁ ଜିନିଷ ପିକ୍ଚର ଦେଖିଲେ ସେ ସବୁ ଜିନିଷ ବିଷୟରେ ଜାଣିବା ପାଇଁ ଚେଷ୍ଟା କରେ ଆଉ ପଚାରେ ଏଇଟା କ'ଣ, ସେଇଟା କ'ଣ। ସବୁ ଜିନିଷ ତାକୁ ମୁଁ ଶିଖେଇଥାଏ। ସେ ଜିନିଷକୁ ଶିଖିକି ମୋତେ ପୁଣି ନେକ୍ସଟ ଡେ କୁହେ ଆଉ ତାପରେ ଆଉ କିଛି ନୂଆ ଜିନିଷ ପୁଣି ଶିଖିବା ପାଇଁ ଚେଷ୍ଟା କରିଥାଏ। ମୁଁ ତାକୁ ବେଡ୍ ଟାଇମ୍ ଷ୍ଟୋରି ହିସାବରେ ସବୁ ଜିନିଷ ଶିଖାଇବା ପାଇଁ ପ୍ରାୟ ଚେଷ୍ଟା କରେ। ତାକୁ ସେମିତି କିଛି ସ୍ପେଶାଲ, କାରଣ ସେ ଯେହେତୁ ଛୋଟ ଅଛି, ତାକୁ ସେମିତି କିଛି ସ୍ପେଶାଲ ଟାଇମ୍ ଦେଇକି ତାକୁ ବସେଇକି ତାକୁ ଶିଖେଇ ନଥାଏ। ବାରମ୍ବାର ଅଭ୍ୟାସ ଫଳରେ ମେ ବି ଏଇଟା ସଫଳ ହେଇଛି। ମୋବାଇଲ, ଟିଭି ଏସବୁ ଜିନିଷରୁ ବହୁତ ଦୂରେଇକି ରଖିବା ପାଇଁ ଚେଷ୍ଟା କରେ। ତାକୁ ମୁଁ ନିଜେ ବହୁତ ଟାଇମ୍ ଦିଏ, କାରଣ ଛୋଟ ପିଲାମାନେ ଆଜିକା ଡେଟ୍ରେ ବହୁତ ମୋବାଇଲକୁ ନେଇକି ବହୁତ ମୋବାଇଲରେ ଗେମ୍, ଯେକୌଣସି ଜିନିଷ ଭିତରେ ବହୁତ ସ୍କ୍ରିନିଂ ଟାଇମ୍ ବହୁତ ସେୟାର କରୁଛନ୍ତି। କିନ୍ତୁ ଛୁଆମାନଙ୍କଠୁ ମୋବାଇଲ ଯେତେ ଦୂରେଇକି ରଖିବେ ସେତେ ଭଲ। ଯେତେ ନିଜେ ସେମାନଙ୍କୁ ଟାଇମ୍ ଦେବେ, ସେତେ ସେମାନଙ୍କର ମାଇଣ୍ଡ ବି ଡେଭଲପ୍ ଘଟିବ। ଝିଅର ଭବିଷ୍ୟତ ପାଇଁ ଏବେ ସେମିତି କିଛି ପ୍ଲାନିଂ ନାହିଁ ସତ କହିବାକୁ ଗଲେ, କାରଣ ସେ ଏବେ ବହୁତ ଛୋଟ ଅଛି। ତାକୁ ଏବେ ପଢ଼ାରେ ଇଣ୍ଟରେଷ୍ଟ ଅଛି, ତେଣୁକରି ସେ ପଢ଼ୁଛି। ତାକୁ ଶିଖିବାରେ ଇଣ୍ଟରେଷ୍ଟ ଅଛି, ସେଥିପାଇଁ ସେ ଶିଖୁଛି। ବର୍ତ୍ତମାନ ସେ ଗୀତ ବି ଗାଉଛି, ସାରେଗାମା ପାଧାନିସା, ଯେମିତି ଯେତେ ପ୍ରକାରର କବିତା ବି ଗାଏ। ତା ଭବିଷ୍ୟତ ପାଇଁ ନିହାତି ମୁଁ ଚେଷ୍ଟା କରିବି ସେ ଗୋଟେ ଭଲ ମଣିଷ ହେଉ, ତା ହିସାବରେ ଆମେ ତାକୁ ଗଢ଼ି ତୋଳିବା ପାଇଁ ଚେଷ୍ଟା କରିବୁ।